ମଧ୍ୟପ୍ରଦେଶରେ ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଫ୍ରିଜ୍ ଭିତରେ ଅନେକ ଦିନ ଧରି ରଖାଯାଇଥିଲା ହତ୍ୟା କରି ଏକ ଶରୀରକୁ, ଯାହା ବର୍ତ୍ତମାନ ସମୟରେ ଧରାପଡ଼ିଛି ଏବଂ ସାମ୍ନାକୁ ଆସୁଛି। ଜଣେ ପ୍ରେମିକ କିଭଳି ଏତେ ନିଷ୍ଠୁର ହୋଇପାରେ, ନିଜ ପ୍ରେମିକାକୁ କିଭଳି ନୃଶଂସ ଭାବେ ହତ୍ୟା କରିପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମଧ୍ୟପ୍ରଦେଶର ଦେବାସରେ ଘଟିଥିବା ଏହି ହତ୍ୟାକାଣ୍ଡ। ଦେବାସ ଅଞ୍ଚଳରେ ଲିଭିନ୍ରେ ରହୁଥିବା ବେଳେ ସାଥୀଙ୍କୁ ହତ୍ୟା କରିଛି ଜଣେ ପ୍ରେମିକ। ହତ୍ୟାକାଣ୍ଡ ପରେ ମୃତଦେହକୁ 8 ମାସ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲା। ପାଖ ରୁମ୍ରେ ଲୋକ ରହୁଥିଲେ ମଧ୍ୟ କେହି ଏହାର ଟେର୍ ମଧ୍ୟ ପାଇନଥିଲେ। ଏବେ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମାତ୍ରାଧିକ ବିଦ୍ୟୁତ୍ ବିଲ୍ ଆସିବାରୁ ଘର ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଏହି ଘଟଣା। ଶେଷରେ 8 ମାସ ପରେ ପୁଲିସ ମୃତଦେହକୁ ଜବତ କରିବା ସହ ଏଭଳି ଭୟାନକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପାଟିଦାରଙ୍କୁ ଗିରଫ କରାଯାଇଛି। ମୃତକଙ୍କ ନାଁ ପିଙ୍କି ପ୍ରଜାପତି ବୋଲି ଜଣାପଡ଼ିଛି। ପିଙ୍କିଙ୍କ ବୟସ 30 ବର୍ଷ ହୋଇଥିବା ଜଣାପଡ଼ିଛି। ସଞ୍ଜୟ ଓ ପିଙ୍କି 5 ବର୍ଷ ହେବ ଲିଭ୍ ଇନ୍ରେ ରହୁଥିଲେ। ଏହାଛଡ଼ା ତାଙ୍କ ନାକ ବେକକୁ ମିଶାଇ ତାଙ୍କ ବେକରେ ଫାଶୀ ଲଗାଯାଇ ତାଙ୍କର ପ୍ରଥମେ ହତ୍ୟା କରାଯାଇଥିଲା ଏବଂ ପରେ ତାଙ୍କୁ ଫ୍ରିଜ୍ ଭିତରେ ରଖାଯାଇଥିଲା। ତେବେ ନିଜ ବନ୍ଧୁଙ୍କ ସହାୟତାରେ ଅଭିଯୁକ୍ତ ପିଙ୍କିକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ। ତ 8 ମାସ ପରେ ଫ୍ରିଜ୍ରୁ ମିଳିଛି ମୃତଦେହ। ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି, ଯେଉଁଠାରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ପ୍ରେମିକାକୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ ପ୍ରେମିକ, ଯେଉଁମାନେ ଲିଭିନ୍ରେ ରହୁଥିଲେ। 8 ମାସ ପରେ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ମହିଳାଙ୍କର ମୃତଦେହ। ମାତ୍ରାଧିକ ବିଦ୍ୟୁତ ବିଲ୍ ଆସିବାରୁ ସାମ୍ନାକୁ ଆସିଥିଲା ଏହି ଘଟଣା। ଯେଉଁ ଘରେ ରଖାଯାଇଥିଲା ଫ୍ରିଜ୍ ଏବଂ ଫ୍ରିଜ୍ ଭିତରେ ଶରୀର, ସେଠାରୁ ବିଲ୍ ଅଧିକା ଆସିଲା। ଅଭିଯୁକ୍ତ ସଞ୍ଜୟ ପାଟିଦାର, ଯିଏ ମାଷ୍ଟର ମାଇଣ୍ଡ, ଯିଏ ସମ୍ପୃକ୍ତ ଶୈତାନ ପ୍ରେମିକ, ତାକୁ ଗିରଫ କରାଯାଇଛି। ପିଙ୍କି ପ୍ରଜାପତିଙ୍କ ମୃତଦେହକୁ ଜବତ କରିଛି ମଧ୍ୟପ୍ରଦେଶ ପୁଲିସ। ଶାଢ଼ୀ ପିନ୍ଧା ଅବସ୍ଥାରେ ହିଁ ମୃତଦେହ ଉଦ୍ଧାର କରାଯାଇଛି। ତ 8 ମାସ ହେଲା ଏଭଳି ଭାବରେ ରଖାଯାଇଥିଲା ପିଙ୍କିଙ୍କ ଶରୀରକୁ। ପିଙ୍କିଙ୍କ ଗଳାରେ ପ୍ରଥମେ ଫାଶୀ ଲଗାଯାଇଥିଲା। ପ୍ରାଥମିକ ତଦନ୍ତରୁ ଅନେକ ଚାଞ୍ଚଲ୍ୟକର ସୁରାକ ମିଳୁଛି ପୁଲିସକୁ। ନାକ ଓ ବେକ ସହ ଦୁଇ ହାତକୁ ବନ୍ଧା ମଧ୍ୟ ଯାଇଥିଲା। ନୃଶଂସ ଏବଂ ଅମାନୁଷିକ ଭାବରେ ହତ୍ୟା କରାଯାଇଥିଲା। ପିଙ୍କିଙ୍କ ବୟସ 30 ବର୍ଷ ପାଖାପାଖି ହୋଇଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଉଭୟ 5 ବର୍ଷ ହେବ ଲିଭ୍ ଇନ୍ରେ ଗୋଟିଏ ସ୍ଥାନରେ ରହୁଥିଲେ। ବିବାହ ପାଇଁ ଚାପ ପକାଇବାରୁ ହତ୍ୟା କରିଥିଲା ଶୈତାନ ପ୍ରେମିକ। ବନ୍ଧୁଙ୍କ ସହାୟତାରେ ହତ୍ୟା କରିଛି ସଞ୍ଜୟ। ଇଏ ପ୍ରାଥମିକ ତଦନ୍ତରେ ତଥ୍ୟ ସାମ୍ନାକୁ ଆସୁଛି। ଗିରଫ ପରେ ପୋଲିସ ଆଗରେ ସତ ମଧ୍ୟ ମାନି ସାରିଛି ଅଭିଯୁକ୍ତ ପ୍ରେମିକ।
प्राथमिक पूछताछ पुलिस के द्वारा की गई, उसमें संजय पाटीदार ने अपना ये अपराध करना कबूल किया है और जो इनिशियल तथ्य संजय पाटीदार के द्वारा पुलिस को बताए गए हैं, उसमें प्रतिभा और पिंकी प्रजापति के साथ संजय पाटीदार विगत 5 वर्षों से लिव इन रिलेशनशिप में रह रहा था। संजय पाटीदार उज्जैन का निवासी है। करीब 3 वर्षों तक मृतिका को इसने उज्जैन में रखा था। उसके बाद इसने देवास में एक मकान किराए पर लेकर उसको यहाँ पर रखा था। प्राथमिक जो पूछताछ हुई है, उसके अनुसार जो आरोपी हैं उसने ये बताया है कि 2024 की शुरुआत में मृतिका के द्वारा शादी को लेकर दबाव लगातार बनाया जा रहा था। इसी वजह से संजय पाटीदार ने अपने एक सहयोगी, जिसका नाम विनोद दवे है और ये व्यक्ति भी इंगोरिया थाना क्षेत्र उज्जैन का रहने वाला है, तो विनोद दवे और संजय दोनों ने एक साथ मिलकर मृतिका की गला घोंटकर हत्या की और उसके बाद अपने इस अपराध को छुपाने के लिए जिस मकान को किराए से संजय पाटीदार ने लिया था, उस मकान में जो रेफ्रिजरेटर था उसमें बॉडी को रखा, रेफ्रिजरेटर को कपड़े से बांधा और उसको प्रॉपर कवर किया और सारे सामान उस रूम में फिट किए और कमरे को लॉक कर दिया।